ସିଗାରେଟ୍ ଟାଣୁଥିଲେ ମିଳିବନି ଚାକିରି। ତମାଖୁ ସେବନକାରୀଙ୍କୁ ଏବେ ନିଯୁକ୍ତି ମନା। ଆସନ୍ତା ବର୍ଷରୁ ଲାଗୁ ହେବ ନୂଆ ନିୟମ। ଏଣିକି ବିଡ଼ି, ସିଗାରେଟ୍, ଗୁଟଖା ଭଳି ତମାଖୁ ସେବନକାରୀଙ୍କୁ ଆଉ ମିଳିବନି ସରକାରୀ ଚାକିରି। ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆବେଦନ ସମୟରେ ଦସ୍ତାବିଜ ସହ ଏକ ଶପଥ ପତ୍ର ମଧ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ନା କେବେ ତମାଖୁ ସେବନ କରିଛନ୍ତି ନା ହିଁ ଭବିଷ୍ୟତରେ କେବେ କରିବେ, ସେ ନେଇ ଏହି ସତ୍ୟପାଠରେ ଉଲ୍ଲେଖ କରିବାକୁ ପଡ଼ିବ। ତେବେ ସରକାରୀ ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ଏଭଳି ଏକ ଅଜବ ନୀତି ଆଣିଛନ୍ତି ଝାଡ଼ଖଣ୍ଡ ସରକାର, ଯାହାକୁ ଆସନ୍ତା ବର୍ଷ ତଥା 2021 ଏପ୍ରିଲ 1ରୁ ଝାଡ଼ଖଣ୍ଡରେ ଲାଗୁ କରିଦିଆଯିବ। ତମାଖୁ ଦୋକାନରେ ମିଳିବନି ଖାଦ୍ୟ ସାମଗ୍ରୀ। ତେବେ ତମାଖୁ ଭଳି ମାରାତ୍ମକ ଅଭ୍ୟାସରୁ ଯୁବପିଢ଼ିଙ୍କୁ ନିବୃତ୍ତ ରଖିବା ପାଇଁ ଝାଡ଼ଖଣ୍ଡ ସରକାର ତମାଖୁ ନିୟନ୍ତ୍ରଣ କମିଟି ସହ ଆଲୋଚନା କରିଥିଲେ। ଆଉ ଏହି ବୈଠକରେ ତମାଖୁ ଉତ୍ପାଦ ବିକ୍ରି କରୁଥିବା ଦୋକାନୀମାନେ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଏପରିକି ଏଭଳି ଦୋକାନୀଙ୍କୁ ଚା ବିସ୍କୁଟ ବି ବିକ୍ରି କରିବାକୁ ଅନୁମତି ଦିଆଯିବ ନାହିଁ। ସେହିଭଳି ଝାଡ଼ଖଣ୍ଡ ସରକାରଙ୍କ ଅଧୀନରେ ଚାକିରି ପାଇଁ ଇଚ୍ଛୁକ ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନ ସମୟରେ ସତ୍ୟପାଠରେ ଉଲ୍ଲେଖ କରିବେ କି ସେମାନେ ପୂର୍ବରୁ କେବେ ତମାଖୁ ସେବନ କରୁନଥିଲେ କି ଆଗକୁ ବି କେବେ କରିବେ ନାହିଁ। ଅନ୍ୟପଟେ ଝାଡ଼ଖଣ୍ଡ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଝାଡ଼ଖଣ୍ଡ ବିଜେପି ନେତା ଶିବପୂଜନ ପାଠକ। ପାଠକ କହିଛନ୍ତି, କେବଳ ତମାଖୁ ନୁହେଁ, ରାଜ୍ୟ ସରକାରଙ୍କୁ ମଦ ବନ୍ଦ ନେଇ ବି ଚିନ୍ତା କରିବାର ଆବଶ୍ୟକତା ରହିଛି। ଝାଡ଼ଖଣ୍ଡକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ସରକାର ଆଗଭର ହୁଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ନେତା Shivpujan Pathak. Bureau report, Kanak news.